ସରପଞ୍ଚ ପ୍ରାର୍ଥୀ ହେଲେ ବିଟେକ ଇଂଜିନିୟର। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପୁଟାସିଂ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଆଣିବା ପାଇଁ ଜଣେ ଯୁବକ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଛନ୍ତି। ସେ ହେଲେ ବରେଇ ଗ୍ରାମର ଏସିଆ ଶବର। ବର୍ତ୍ତମାନ ସେ ପୁଟାସିଂ ପଞ୍ଚାୟତରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଗୁଣପୁରରୁ ଶିଲା ଗମାଙ୍ଗଙ୍କ ରିପୋର୍ଟ, ବହୁଜନ ମିଡିଆ।
ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ମୋ ନାମ ହେଉଛି ଏସିଆ ଶବର। ମୋ ନିଜ ଗ୍ରାମ ବରେଇ, ଗ୍ରାମ ପଞ୍ଚାୟତ ପୁଟାସିଂ ଆଉ ଥାନା ଗୁଣପୁର, ବ୍ଲକ ଗୁଣପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆଉ ଆଇନ ଅନୁସାରେ ଯେଉଁ ସମ୍ବିଧାନ ଲେଖା ଅଛି, ଯେଉଁ 5 ବର୍ଷ ପର୍ଯ୍ୟନ୍ତ ଯୋଜନା ଆସୁଅଛି, ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ ମୁଁ ଛିଡ଼ା ହେଇଛି। ତେଣୁ ମୁଁ ଜଣେ ବିଟେକ ଇଂଜିନିୟର ହେଲେ ମଧ୍ୟ ଆଉ ମୋର ଗୋଟେ ଏମ୍ ଥିଲା ଯେ ସାନ ବେଳରୁ ସେବା କାମରେ ନିୟୋଜିତ ହେବା ପାଇଁ। ତେଣୁ ମୁଁ ଏହା ହେଉଛି ମୋର ସୁବର୍ଣ୍ଣ ସୁଯୋଗ। ତେଣୁ ଆଉ ଏ ଗ୍ରାମ ପଞ୍ଚାୟତ ପୁଟାସିଂ ଗ୍ରାମ ପଞ୍ଚାୟତର ସମସ୍ତ ଅଞ୍ଚଳର ଲୋକ ଆଉ ନିର୍ବାଚନରେ ଆଉ ଭୋଟ ଦେଇ ଯଦି ଭୋଟ ରୂପରେ ମୋତେ ଆଉ ଦିଅନ୍ତି, ଭୋଟ ଦେଇ ଜିତାନ୍ତି, ଦେନ୍ ମୁଁ ଗୋଟେ ଅଞ୍ଚଳର ଗୋଟେ ଚାନ୍ସଟା ମୋତେ ମିଳିବ ଯେ ଲୋକଙ୍କ ଦୁଆରକୁ ଯାଇକି ସେବା କାମ କରିବା ପାଇଁ। ଆଉ ଲୋକଙ୍କର ଯାହା ସୁବିଧା ଅସୁବିଧା, ତାଙ୍କର ଯେଉଁ ମୌଳିକ ଅସୁବିଧା ଅଛି କି ପ୍ରତ୍ୟେକ ଲୋକଙ୍କର ବାସଗୃହ ଆଉ ଖାଦ୍ୟ ପାନୀୟ ଯାହା ଯାହା ଅସୁବିଧା ଅଛି ଲୋକମାନଙ୍କଠାରେ, ଆଉ ସରକାରଙ୍କର ଯାହା ଯାହା ଯୋଜନା ଅଛି ତାହା ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ଯେହେତୁ ଆଉ ଏଜୁକେଟେଡ଼ ପିଲା ହିସାବରେ ପ୍ରତ୍ୟେକଙ୍କ ଆଉ ଯେଉଁ ଶିକ୍ଷାର ଅଭାବ ରହିଛି ଲୋକମାନଙ୍କର, ଆଉ ବାସଗୃହ ଯେଉଁମାନଙ୍କର ଅଭାବ ରହିଛି, ଆଉ ରାସ୍ତାଘାଟ, ପାନୀୟ ଜଳ, ଯାହା ଯାହା ଅସୁବିଧା ଯେତିକି ସରକାରଙ୍କର ଯୋଜନା ଅଛି ତାହା ପହଞ୍ଚାଇବା ମୁଁ ଚେଷ୍ଟା କରିବି ଏବଂ ଦୁଆରକୁ ଦୁଆରକୁ ବୁଲି ଲୋକଙ୍କର ସୁବିଧା ଅସୁବିଧା ମୁଁ ବୁଝିବି। ତେଣୁ ମୁଁ ଏଇ ପଞ୍ଚାୟତ ଆଗାମୀ ଦିନମାନଙ୍କରେ ଯଦି ମୁଁ ନିର୍ବାଚନ ହେଇକି ମୁଁ ନିର୍ବାଚିତ ହେଇକି ଆସିବି, ସେଇ ଦିନ ଗ୍ରାମ ଗ୍ରାମ ଯାଇକି ପଞ୍ଚାୟତରେ ଯାହା ଅଛି ସରକାରଙ୍କ ଯୋଜନା, ସେଇ ଯୋଜନା ଉପରେ ମୁଁ ଆଉ ଲୋକଙ୍କ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।